ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଅବସରରେ ପାଳନ ହେଲା ଦ୍ୱିତୀୟ ଦୀପାବଳୀ ପର୍ବ। ଭାରତବର୍ଷରେ ପାଳିତ ହେଉଥିବା ସମସ୍ତ ପର୍ବପର୍ବାଣୀ ଭିତରେ ଦୀପାବଳିର ଧାର୍ମିକ ମହତ୍ତ୍ୱ ସମ୍ପୂର୍ଣ୍ଣ ନିଆରା। ଧାର୍ମିକ ଦିଗକୁ ତର୍ଜମା କଲେ ତ୍ରେତୟା ଯୁଗରେ ଭଗବାନ ଶ୍ରୀରାମ ରାବଣକୁ ପରାଜୟ କରି 14 ବର୍ଷ ବନବାସରେ ଅଯୋଧ୍ୟା ଫେରି ଆସିଥିଲେ। ଅଯୋଧ୍ୟାବାସୀ ଶ୍ରୀରାମଙ୍କ ଆଗମନରେ ଉଲ୍ଲସିତ ହୋଇ ଶହ ଶହ ଦୀପ ଜଳାଇ ଭଗବାନ ଶ୍ରୀରାମଙ୍କୁ ସ୍ୱାଗତ କରିଥିଲେ। ଏହା ଥିଲା ଭାରତବର୍ଷର ପ୍ରଥମ ଦୀପାବଳି। ଉକ୍ତ ଦିନ କାର୍ତ୍ତିକ ମାସର ଅମାବାସ୍ୟା ତିଥି ଥିବାରୁ ସେହି ଦିନଠାରୁ ଦୀପର ପର୍ବକୁ ଧାର୍ମିକ ମତରେ ଦୀପାବଳି ରୂପେ ପାଳନ କରାଯାଉଛି। ଦୀର୍ଘ 500 ବର୍ଷ ପରେ ଅଯୋଧ୍ୟାରେ ଶ୍ରୀଅବର ପ୍ରଭୁ ରାମଚନ୍ଦ୍ରଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଳନ ଅବସରରେ ସମଗ୍ର ଭାରତବାସୀ ଶ୍ରୀରାମଙ୍କ ଆଧ୍ୟାତ୍ମିକ ଭାବବିହ୍ୱଳରେ ମତୁଆଲା ହୋଇ ଶହ ଶହ ଦୀପଦାନ କରି ସାରା ପରିବେଶକୁ ଆଲୋକରେ ସୁସଜ୍ଜିତ କରିବା ସହ ବାଣ ଫୁଟାଇ ଦ୍ୱିତୀୟ ଦୀପାବଳି ଉତ୍ସବ ପାଳନ କରିଥିବା ଦେଖିବାକୁ ମିଳିଛି। ସାରା ଭାରତବର୍ଷର କୋଟି କୋଟି ରାମପ୍ରେମୀ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ଅବସରରେ ନିଜକୁ ନିୟୋଜିତ କରି ଶ୍ରୀରାମଙ୍କ ଧ୍ୱନିରେ ସାରା ପରିବେଶକୁ ପ୍ରକମ୍ପିତ କରିଥିଲେ। ଗଞ୍ଜାମ ଜିଲ୍ଲାରୁ ଡାକ୍ତର ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।